ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଉତ୍ତର I. ପରବର୍ତ୍ତୀ ପ୍ରଶ୍ନ, Guess the next three letters in the series G T N T L. ଏହି ସିରିଜର ନେକ୍ସଟ ତିନି ଗୋଟି ଲେଟର କଣ ହେବ କୁହନ୍ତୁ। G T N T L, ଏହାପରେ ତିନି ଗୋଟି ଲେଟର କଣ ହେବ? ଉତ୍ତର I T S. କାରଣ ଉପରେ ଯେଉଁ ଧାଡ଼ିଟି ଲେଖାଯାଇଛି "Guess the next three letters in the series", ଏହି ଧାଡ଼ିର ପ୍ରତି ୱାର୍ଡର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ ଏହି ସିରିଜଟି ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲଟିର ନାମ କଣ? ପୃଥିବୀର ବୃହତ୍ତମ ଫୁଲଟିର ନାମ କଣ? ଉତ୍ତର ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଧୂଆଁ ପତ୍ରରେ କେଉଁ ରାସାୟନିକ ପଦାର୍ଥ ଥାଏ? ଧୂଆଁ ପତ୍ରରେ କେଉଁ ରାସାୟନିକ ପଦାର୍ଥ ଥାଏ? ଉତ୍ତର ନିକୋଟିନ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୁଏ? ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୁଏ? ଉତ୍ତର ଇନସୁଲିନ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଉନ୍ନତି ଲାଗି ଆବଶ୍ୟକୀୟ ହରମୋନ କିଏ କ୍ଷରଣ କରେ? ମାନବ ଶରୀରର ଉନ୍ନତି ଲାଗି ଆବଶ୍ୟକୀୟ ହରମୋନ କିଏ କ୍ଷରଣ କରେ? ଉତ୍ତର ପିଟ୍ୟୁଟାରୀ ଗ୍ଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ? କେଉଁ ଧାତୁସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ? ଉତ୍ତର ଲୌହ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଉତ୍ତର ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗ୍ରୀଷ୍ମମଣ୍ଡଳୀୟ ସେଉ କୁହାଯାଏ? କେଉଁ ଫଳକୁ ଗ୍ରୀଷ୍ମମଣ୍ଡଳୀୟ ସେଉ କୁହାଯାଏ? ଉତ୍ତର ପିଜୁଳି। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଆମେ ସକାଳେ କରିପାରିବା କିନ୍ତୁ ସନ୍ଧ୍ୟାରେ କରିପାରିବା ନାହିଁ? ତାହା କଣ ଯାହା ଆମେ ସକାଳେ କରିପାରିବା କିନ୍ତୁ ସନ୍ଧ୍ୟାରେ କରିପାରିବା ନାହିଁ? ଉତ୍ତର ବ୍ରେକଫାଷ୍ଟ।